ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶ୍ରୀ ଗୁଣ୍ଡିଚାରେ ଅଭିନନ୍ଦନ। ତ ଏବେ ସମୟ କେତେ ହେଲାଣି ମାମା?
10:35.
10:35 morning. ତ ଘର ପୂଜାପୂଜି ସାରି ଆଉ ରୋଷେଇ ବି ସାରି ସାରିଲିଣି। ତ ଏବେ ଆମେ ବାହାରୁଛୁ ଆମ ଘର ପାଖ ମନ୍ଦିର ଏଠି ଅଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସବୁ କମିଟି ମେମ୍ବର ମିଶିକିରି କରିଛନ୍ତି। ଆମ ଘରଠାରୁ ନିହାତି 6-7 କିଲୋମିଟର ଦୂରରେ। ତ ଆମେ ଗଲା ପରେ ସେ ଜାଗାକୁ ମୁଁ ଦେଖେଇବି। ତ ବ୍ଲଗରେ କଣ୍ଟିନ୍ୟୁ ଏମିତି ରହିଥାନ୍ତୁ, ଦେଖୁଥାନ୍ତୁ। ତ ଏବେ ମୋର ରୋଷେଇ ଫୋଷେଇ ସରିଯାଇକି ଯାଉଛି, କାହିଁକି ମୋର ବଡ଼ ଝିଅର କାଲି ଏକ୍ଜାମ୍ ଅଛି ତାର, ସେ ଯାଇପାରୁନି। ତ ମୋ ସାନ ଝିଅ ଆଉ ମୋ ମିଷ୍ଟରଙ୍କ ସହିତ ଆମେ ଯାଉଛୁ। ତାଙ୍କର ବି କମ୍ପାନୀ ଅଛି, ସେ କମ୍ପାନୀ ପାଖରେ ତାଙ୍କର ସେ ମନ୍ଦିରଟି। ତ ଏମିତି ଭାବରେ ଆଜି ଜଗାଙ୍କ ଡୋରି ଲାଗିଛି। ତ ଦେଖାଯାଉ ମୁଁ ଜଗାଙ୍କୁ ଦର୍ଶନ କରିପାରୁଛି କି ନାହିଁ। ପୁରୀ ତ ବହୁତ ଦିନ ହବ ଯାଇପାରିନି, ଯେହେତୁ ଆମେ ଦୂରରେ ରହିଛୁ ଓଡ଼ିଶା ଠାରୁ। ତ ଏଠି ଜଗାଙ୍କର ଦର୍ଶନ ହବ, ସେଇ ଆଶା ନେଇ ମୁଁ ବାହାରୁଛି। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଠି ମୋର ଏବେ ଭାତ ଆଉ କିଛି ମିକ୍ସ ତରକାରୀ ଏମିତି ହେଇଯାଇଛି। ଭାତ ଟିକେ ଅଛି, କାହିଁକିନା ସେ ପଢାପଢି କରିବ, ତ ଭାତ କରିଦେଇକି ଯାଉଛି। ତେବେ ଆକୁ ଗାଳି ଦେବି, ଏବେ ଭାତ ହେଇଗଲାଣି। ଏବେ ଆମେ ବାହାରିଲୁ। ତ ଏବେ ପାଗଟା ବି ସେମିତି ବର୍ଷା ହେଇଛି, କୋହଲିଆ ହେଇଛି, ପବନ ବି ଜୋର ଦଉଛି, କେମିତି ଗଛ ପତ୍ର ହଲୁଛି ଦେଖନ୍ତୁ। ଏ ମୋ ସାନ ଝିଅ ବି ରେଡି ହେଇଗଲାଣି। ସେ ତାର ଏବେ ପୁରା ଘରେ ବସିକି ଯାଉଛି। ତ ଦେଖାଯାଉ କଣ ହଉଛି। ଛତା ବି ସାଙ୍ଗରେ ନେଇକି ଯାଇଛି। ତ ଆମେ ବସରେ ଭାବୁଛୁ ଯିବୁ, କଣ ମିଳୁଛି ବସ୍ ଅଟୋ କଣ ମିଳିବ ସେ ଯାଇକେ। ତ ଚାଲନ୍ତୁ ସାଙ୍ଗମାନେ, ଜଗା ଆମକୁ ନେଇ କୋଉଠି ପହଞ୍ଚଉଛି, ତା ପାଖରେ ପହଞ୍ଚଉଛି କି କଣ ହଉଛି ଦେଖିବା ତାର ସବୁ ଲୀଳା। ଚାଲ ମାମା। ତ ଯିବା ପୂର୍ବରୁ ସମସ୍ତଙ୍କୁ ହାଇ କରିଦେ। ହାଇ। ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ କରିବେ, କହିଦେ।
ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ।
ସେୟାର କରିଦେବେ।
ଏବେ ବଜାରରେ ପହଞ୍ଚି ପୂଜା ସାମଗ୍ରୀ ଜିନିଷ କିଣାକିଣି କରିବା ପାଇଁ ପହଞ୍ଚିଗଲି ଦୋକାନରେ। ତାପରେ ବ୍ରିଜ କ୍ରସ୍ କରିବା ପାଇଁ ଆମେ ଚାଲିଲୁ।
ତ ସେପଟ ରୋଡକୁ ଯିବାକୁ ହେଲେ ଆମେ ଲିଫ୍ଟ ଓଭର ବ୍ରିଜ ଦେଇ ଲିଫ୍ଟ କ୍ରସ୍ କରିକି ଯାଉଛୁ। ତାପରେ ବସ୍ ଚଢ଼ିବୁ, ଅଟୋ ଚଢ଼ିବା, ଦେଖିବା। ଏବେ ଆମେ ବସରେ ବସିଗଲୁଣି। ପ୍ରାୟ ବସ୍ କେତେ ଅଧଘଣ୍ଟା ଲାଗିବ ନାଇଁ କି? ଅଧଘଣ୍ଟା ଲାଗିବ। ତ ଆମେ ପହଞ୍ଚିଗଲା ପରେ ମନ୍ଦିର ଦର୍ଶନ କରିବା।
ଆମେ ଏବେ ମନ୍ଦିର ପାଖରେ ଥିବା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ କିଛି ବାଟ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଲୋକମାନେ ବି ସେ ମନ୍ଦିର ପାଖକୁ ଯାଉଛନ୍ତି। ଏଠି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଜାଗାର ନାମ ହାଇଦ୍ରାବାଦରେ ଥିବା ଭୋଲାରାମପୁର। ଦେଖନ୍ତୁ, ଏବେ ମନ୍ଦିର ଭିତରେ ଆମେ ପହଞ୍ଚି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଗଲୁ ଏବଂ ଗୋଡ଼ ଧୁଆ ଧୁଇ କରୁଛୁ। ତାପରେ ମନ୍ଦିର ପ୍ରାଙ୍ଗଣରେ ଥିବା ଆଖପାଖରେ ଛୋଟ ଛୋଟ ମନ୍ଦିର ବି ତିଆରି କରାଯାଇଛି, ଦେଖିପାରୁଥିବେ ଭିଡ଼ିଓରେ। ଇଏ ସିଂହଦ୍ୱାର। ସିଂହଦ୍ୱାର ପାଖରେ ଆମେ ଠିଆ ହେଇଛୁ।
ମନ୍ଦିର 22 ପାହାଚ ଉପରେ ଠାକୁର ଏବେ ପହଣ୍ଡି ବିଜେ କରିବା ଆରମ୍ଭ କରିଦେଲେଣି।
ये सुदर्शन अभी बाहर आएंगे, रथ की ओर जाएंगे। ये कौन सी रथ में विराजमान होंगे? जो मध्य में जो रथ अवस्थित है, जो रथ का वर्ण रक्त वर्ण है, और जिस रथ का नाम है दैवी दलन व दर्प दलन व देवी दलन, ये वही रथ में अभी स्थापना होगी। हाँ, देख रहे हैं, शून्य गति में, शून्य पहुंच की गति में अभी महाप्रभु सुदर्शन गति कर रहे हैं। ये गति में आप सभी उन्हीं के परम पावन प्रत्यक्ष सौंदर्य आनंद पूर्ण गति का आप उपलब्धि कीजिए कि महाप्रभु आइए, आइए, हमारी ओर आइए, हमारी ओर आइए। हमारे अंदर जो पाप है, जो ताप है, जो अनर्थ गति है, इस सभी गति को आप हरण कीजिए, हरण कीजिए। ये इनकी प्रभा, इनके प्रताप को प्रदर्शन कर रहे हैं। वही बारिश अभी आने वाली है।
ଦେଖନ୍ତୁ, ଏବେ ଆକାଶ ପୁରା ମେଘୁଆ ମେଘୁଆ, ବର୍ଷା ହବା ଉପରେ। ସେଇ ବର୍ଷାରେ ବି ଲୋକମାନେ ସେମିତି ଠିଆ ହେଇ ରହିଥାନ୍ତି। ଆମେ ପହଣ୍ଡି ବିଜେ କରିବାର ମଜା ନଉଥିଲୁ ଦେଖିକିରି। ଝିପି ଝିପି ବର୍ଷା ବି ହେଉଛି। ଆମେ ସେଇ ଝିପି ଝିପି ବର୍ଷାରେ ବି ଠିଆ ହେଇ ପ୍ରଭୁଙ୍କର ପହଣ୍ଡି ବିଜେକୁ ଦର୍ଶନ କରୁଥିଲୁ। ବହୁତ ଆନନ୍ଦମୟ ଲାଗୁଥିଲା ଏବଂ ଶାନ୍ତି ମଧ୍ୟ ଲାଗୁଥିଲା।
इस बुद्धि को साथ लेकर महाप्रभु हर
ମନ୍ଦିର ପାଖରେ ପହଞ୍ଚି ମୋତେ ଯେମିତି ଲାଗିଲା ମୁଁ ସବୁ କିଛି ପାଇଯାଇଛି।
अभी जा रहे हैं।
ମୋର ବହୁତ ଦିନର ଆଶା ବି ପୂରଣ ହେଇଗଲା।
ये नीलांबर ये नील वस्त्र को पहनते हैं।
ଯାହା ହଉ, ମୋର ଜଗାଙ୍କର ଦେଖିବାର ଡୋରି ବି ଲାଗିଲା।
और इनका वर्ण है धवल वर्ण। आज एक विशेष
ଆପଣ ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ।
कि जो काला रंग उनके पास श्वेत वर्ण के घोटक अर्थात घोड़ाएं अश्वएं है और श्वेत वर्ण के छत्री है और जो श्वेत वर्ण के ठाकुर जी है, उनके पास काले वर्ण के घोड़े घोड़े हैं, अर्थात कृष्ण वर्ण के घोड़े हैं। इस प्रकार अभिव्यक्ति भ्रम हमारी अंदर उत्पन्न हो गया है। अरे, कौन बोल रहे हैं? उनका हाथ नहीं। अरे, कौन बोल रहा है? उनका पैर नहीं। देखिए, देखिए, वो उनके स्वतंत्र पैरों से, उनके स्वतंत्र पादों से ही चलते हुए आ रहे हैं। अभ्रम प्रतिपद वो पाप आज भ्रम उत्पन्न कर रहा है। हे महाप्रभु, आपके आने की गति हमारे मन में जो भ्रम को उत्पन्न कर रहा है, उस भ्रम को आप सुलझाइए प्रभु, आप सुलझाइए। इसी वर्ण की व्यवस्था में आप आ रहे हैं। देखिए, देखिए, नारायण श्रीमन नारायण श्रीमन नारायण नारायण नारायण, ये भाव को उत्पन्न करते हुए आज महाप्रभु बलभद्र ताऊ जी भैया अभी आ रहे, आगे आ रहे, 22 पावच्छ के पास आ रहे हैं। बलभद्र ये नाम की जो संज्ञा है, ये नाम की जो विशेषता है, ये विशेषता यही है कि बल यानी नारियल का पेड़, नारियल का पेड़ का चिन्ह इस रथ में दंडायमान होता है, इसीलिए इस रथ का नाम तालध्वज है। आप देखिए, देखिए, परम पावन विग्रह कैसे भक्तों के साथ जा रहे हैं। हाँ, ये गति को आप विस्तार गति कह रहे हैं, ये गति को आज विस्तृत गति कह रहे हैं और वही गति से महाप्रभु बजा रहे हैं कि संकर्षण मयं नित्य संकर्षणो मयः परः आवर्तने मया भक्त्या स्वयं संकर्षणाच्युत। ଆପଣ ହେଉଛନ୍ତି ସଂକର୍ଷଣ, ଆପଣ ହେଉଛନ୍ତି ଅନିରୁଦ୍ଧ, ଆପଣ ହେଉଛନ୍ତି ନିରାନନ୍ଦ। ହେ ନିରାନନ୍ଦମୟ ବିଗ୍ରହ, ଆସନ୍ତୁ। ହୃଦୟ ସାରା। ଆରେ ଆସୁଛନ୍ତି ଦେଖ, ବଡ଼ ଠାକୁର ହେ, କଳା ମୁଗୁନିକୁ କରା। ଦେଖୁଛନ୍ତି, ଦେଖୁଛନ୍ତି, ଇଏ ଗହ ଗହ ନାଦକୁ ପାଠୁଆ ଅଣ୍ଟୁଆ ଫେରିଆଙ୍କଠୁ ଆରମ୍ଭ କରି ସମସ୍ତେ ମହାପ୍ରଭୁଙ୍କୁ ସମ ଦେଉଛନ୍ତି। ଆସନ୍ତୁ, ଆସନ୍ତୁ। ଆଉ 22 ପାବଚ୍ଛର ଗତି ମେଘ ନାଦ ଘଟା ଘଟା ଘଟା।
ଖରା ବର୍ଷା ବିନି ପାଗେ ଯାଉଛ ଗୋସାଇଁ। ଖରା ହଉଛି, ବର୍ଷା ହଉଛି, ବିନି ପାଦ ନେତ୍ରରେ ମହାପ୍ରଭୁ ଗତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ କହୁଥିଲି ଏ ଦିଅଙ୍କର ରଙ୍ଗ ହେଉଛନ୍ତି ଧଳା, ଏ ତାଙ୍କର ନାମ ହେଉଛନ୍ତି ବଳଭଦ୍ର, ବଳରାମୀ। ଆପଣମାନେ ବୁଝୁଥିବେ।
ବର୍ଷା ହଉଛି, ମାନେ ଇଚ୍ ଟାଇମ୍ରେ ବର୍ଷା ହଉଛି। ଭିଗିକି କେମିତି ଲାଗିଲା? ଭିଗିକି କେମିତି ଲାଗିଲା? ଭିଗିକି ବର୍ଷା।
ଦେଖନ୍ତୁ, ଏଠି ପ୍ରସାଦ ବି ମିଳୁଛି ଭୋଗ କରିବା ପାଇଁ। ଏବେ ସବୁ ଭକ୍ତମାନେ ଏଇଠୁ ଭୋଗ କିଣି ରଥ ପାଖରେ ଯାଇ ଭୋଗରାଗ କରିଛନ୍ତି। ମୁଁ ମଧ୍ୟ ଭୋଗରାଗ କରିଛି। ଆଉ ତିନି ରଥ ଠିଆ ହେଇଛନ୍ତି। ଆଗରେ ବଳଦେବଙ୍କ ରଥ, ମଝିରେ ସୁଭଦ୍ରାଙ୍କ, ପଛରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଏବେ ସେବାୟତ ମାନେ ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ସବୁ ସେଇଠି ଠିଆ ହେଇ, ତାପରେ ମୁଁ ପୂଜା ପୂଜି ସାରି ଅବଢ଼ା ଖାଇବା ପାଇଁ ସେଠି ଯାଇ ଠିଆ ହେଇଗଲି ମୋ ଝିଅ ସହିତ। ମୋ ମିଷ୍ଟର ଠାକୁରଙ୍କ ଦର୍ଶନ କରିସାରି ତାଙ୍କର ଡ୍ୟୁଟି ଆରମ୍ଭ ହେଇଯାଇଥିଲା, ସେ ପଳେଇ ଯାଇଥିଲେ ଏବଂ ଭିଡ଼ିଓରେ ସେ ଆସିନଥିଲେ, କାହିଁକିନା ସେ ସେ ସମୟରେ ଉପସ୍ଥିତ ନଥିଲେ। ଏବେ ଆମର ଖିଆପିଆ ସରିଲା ପରେ ଆମେ ସେଠି ଏବେ ସେଠି ମୋ ଝିଅ କହିଲା, "ମାମା, ମୁଁ ଗୋଟେ ଗୋଲା ଖାଇବି।" ତ ତାକୁ ଗୋଲା କିଣିକି ଦେଲି ଆଉ ମୁଁ ବି ସେଇ ଗୋଟେ ଗୋଲାକୁ ମା ଝିଅ ଖାଇକିରି ଏନ୍ଜୟ କଲୁ। କାହିଁକି ନା ସେଠିକି ଯିବ, କିଛି ନ ଖାଇବ, ସେଇଟା ସମ୍ଭବ ନୁହେଁ। ତ ଆମେ ବି ତାର ମଜା ଉଠେଇଲୁ ଖାଇକିରି। ଏବେ ଠାକୁର ଆସି ବଡ଼ଦାଣ୍ଡରେ, ମନ୍ଦିରରେ ଥିବା ବଡ଼ଦାଣ୍ଡରେ ଆସି ଠିଆ ହେଇଛନ୍ତି, କାହିଁକିନା ମାଉସୀ ମା ଘରକୁ ଯିବା ପାଇଁ ରେଡି ହେଇ ଅଛନ୍ତି। ଭକ୍ତମାନେ ବି ପୁରା ସେଠି ଭିଡ଼ ଭାଡ଼ରେ ଠିଆ ହେଇ ଠାକୁରଙ୍କୁ ଦର୍ଶନ କରିବାର ମଜା ନେଉଥିଲେ। ଏପଟେ ଆମେ ବ୍ୟାରେଲ ଏପଟରେ ଠିଆ ହେଇକି ଠାକୁରଙ୍କର ଦର୍ଶନ କରୁଥିଲୁ, କାହିଁକି ନା ଏତେ ଭିଡ଼ ଯେ ସେଠି ଠିଆ ହେବା ସମ୍ଭବ ନଥିଲା। ଆଉ ସେଠି ଆମ୍ବୁଲାନ୍ସ ଏବଂ ପୋଲିସ ପ୍ରୋଟେକ୍ସନରେ ସବୁ ଆମେ ସେଠି ସୁରକ୍ଷିତ ଭାବରେ ଠାକୁରଙ୍କର ଦର୍ଶନ କରିପାରିଥିଲୁ।
ସ୍ତ୍ରୀ ଲୋକ ବି ଅଛନ୍ତି, ଠିଆ ହେଇଛନ୍ତି ନା।
ମତେ ତ ଲାଗିଲା ସତେ ଯେମିତି ଭଗବାନ ଆମକୁ ଚାହିଁ ଆମକୁ ଦର୍ଶନ ବି ଦେଉଛନ୍ତି, ଆମର ମନର କଥା ବୁଝିପାରୁଛନ୍ତି। ଏତେ ଦିନ ମୋର ଯେତେ ଆଶା ଥିଲା ସବୁ ମେଣ୍ଟିଗଲା ଏଇଠି ତାଙ୍କ ପାଖରେ। ମୁଁ ମନେ ମନେ ଭାବେ, ପୁରୀ ବି ତ ଯାଇପାରୁନି, ଏଠି କେମିତି ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ କରି, ତାଙ୍କୁ ଛୁଇଁ, ତାଙ୍କ ରଥକୁ ଛୁଇଁ ତାଙ୍କର ମହାପ୍ରସାଦ ସେବନ କରିବି। ଯାହା ହଉ, ଠାକୁର ପାଖକୁ ଆସି ମୋତେ ଦର୍ଶନ ବି ଦେଲେ।
ଆମେ 22 ପାହାଚରେ ଏଠି ବସିଛୁ। ଦେଖନ୍ତୁ, ସବୁ ଭକ୍ତ ସମସ୍ତେ କରିସାରିଲେଣି ଏବଂ ରଥ ଯାଇ ଅଧା ବାଟରେ ପହଞ୍ଚି ସାରିଲାଣି।
ଏବେ ଚତୁର୍ଦ୍ଧା ମୂରତି ମନ୍ଦିରରୁ ଚାଲିଗଲା ପରେ ତାଙ୍କର ସ୍ଥାନ ଖାଲି ରହିଛି। ସେଠି ଥିବା ଛୋଟ ଛୋଟ ବିଗ୍ରହ ମାନେ ପୂଜା ପାଉଛନ୍ତି। ଆମେ ମନ୍ଦିର ଭିତରକୁ ଯାଇ ଗରୁଡ଼ଙ୍କ ପାଖରେ ପହଞ୍ଚି ଯାଇଛୁ ଏବଂ ବ୍ରାହ୍ମଣମାନେ ତାଙ୍କର ପୂଜାପୂଜି ବି ଆରମ୍ଭ କରିଦେଇଛନ୍ତି। ଯାହା ହଉ, ଏ ରଥଯାତ୍ରାଟି ମତେ ଲାଗୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖି ବହୁତ ଆନନ୍ଦ ନେଇଥିବେ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କାମନା ପୂରଣ କରନ୍ତୁ, ଏହି ମୋର ଇଚ୍ଛା। ଏ ବର୍ଷର ରଥଯାତ୍ରା ମୋ ଭିଡ଼ିଓ ମାଧ୍ୟମରେ ଦେଖି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
ଆମୁ।
କେମିତି ଲାଗିଲା ରଥ ଦେଖିକିରି? ରଥଯାତ୍ରା କେମିତି ଲାଗିଲା ହାଇଦ୍ରାବାଦରେ? ହଉ, ଭଲ ଲାଗିଲା ନା? ତ ପୁରୀ ଯାଇପାରିଲେନି, ଏଠି ଜଗାଙ୍କର ଡୋରି ଲାଗିଲା। ଆମେ ଆସି ରଥ ଦଉଡ଼ି ଛୁଇଁ ରଥ ପାଖରେ ଭୋଗରାଗ କରି ଅବଢା ତାଙ୍କର ବି ସେବନ କଲୁ। 22 ପାହାଚରେ ବସି ଦେଖନ୍ତୁ, ଏବେ ବି ଲୋକ ସମାଗମ ବେଶୀ। ରଥ ମାଉସୀ ମା ଘରକୁ ଚାଲିଗଲେଣି, ତଥାପି ଲୋକମାନଙ୍କର ସମାଗମ ଲାଗି ରହିଛି। 4:30 ପ୍ରାୟ ହେଲାଣି। ଏଠି ବସିଲେ ବହୁତ ଶାନ୍ତି ଲାଗୁଛି। ମତେ ଲାଗୁଛି ଏଥରକ ଜଗାଙ୍କର ଡୋରି ଲାଗିଛି ବୋଲି ମୁଁ ଏଠି ଆସିପାରିଛି। ଗଲା ଥରକ ଆସିଥିଲି, ହେଲେ ଠିକ ସମୟରେ ନ ପହଞ୍ଚି ପାରିବାରୁ ରଥ ମାଉସୀ ମା ଘରକୁ ପଳେଇ ଯାଇଥିଲେ। ଏ ବର୍ଷ ଜଗାଙ୍କର ଡୋରି ଲାଗିଲା ଠାରୁ ଏଠି ଆସି ବସିଛି। ମୁଁ ମୋ ଝିଅ ଏଠି ଅଛୁ। ମୋ ମିଷ୍ଟର ଆସିଥିଲେ, ଆସି ଦର୍ଶନ କରି ପଳେଇଗଲେ, ତାଙ୍କର ଡ୍ୟୁଟି ଯେହେତୁ ଅଛି। ବହୁତ ବଢିଆ ଲାଗୁଛି ଏଠି। ଆମର ହାଇଦ୍ରାବାଦ ଆମେ 600 କିଲୋମିଟର ପାଖ ହବ ପ୍ରାୟ।
5 ମାନେ 10 ପାଖାପାଖି, 10।
10 କିଲୋମିଟର ପାଖାପାଖି ହବ। ରାମପୁର, ହାଇଦ୍ରାବାଦ। ହାଇଦ୍ରାବାଦରେ ପାଞ୍ଚଟା ଜଗନ୍ନାଥ ମନ୍ଦିର ଅଛି। ତ ଆମ ଘର ପାଖରୁ ଏଇଟା ପ୍ରାୟ ପାଖ ହବ ପ୍ରାୟ। ଏଇ ବର୍ଷ ତ ଆସି, ଗଲା ବର୍ଷ ଆସିଥିଲି। ପ୍ରାୟ ସବୁ ଓଡ଼ିଆ ଲୋକ ଏଠି। ଜୋରେ ବର୍ଷା ଆଉ ପବନ ଘଡଘଡି ଆସିଲାଣି, ଆମେ ଫେରୁଛୁ। ଏବେ ବସ୍ ଧରିବୁ, ପୁଣି ଯିବୁ ଡେଷ୍ଟିନେସନକୁ।